ଆମେ ଓଡ଼ିଆ, ଆମ ସଂସ୍କୃତି, ଆମର ଐତିହ୍ୟ କେତେ ଉଚ୍ଚ କୋଟିର।
ଓଡ଼ିଆ ଲୋକଙ୍କ ପାଇଁ ସାଦା ପାନ, କଳା।
ନାଇଁ କର, ନାଇଁ କର।
ମୁଁ ମୋର ଯେଉଁ ଚାରିଟି ଗୋଟେ ଅଛି ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ, ତ ଯିବ ସର୍ଚ୍ଚ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇଛି। ଆଜି ସେକେଣ୍ଡ ଡେ ଟୁ ଡେ 3। ଆମେ ଫାର୍ଷ୍ଟ ଡେରେ ଆସିନଥିଲୁ, ସେକେଣ୍ଡ ଡେରେ ଆସିଥିଲୁ। ପପୁ ଭାଇ ଆସିଥିଲେ କାଲି ରାତିରେ, ଆଜି ବି ଆସିବେ। ତ ଏବେ ଯାଉଛି ମୁଁ ଲଞ୍ଚ କରି। ସୁଶାନ୍ତ ଆଉ ଗୁଡୁ ପଳେଇଲେଣି, ମୁଁ ବସ୍ ରେଡ଼ି ଆଉ ଚାଲିଲି ମୁଁ। ସୁଶାନ୍ତ ଗଲେଣି ଖାଇବା ଖୁଆଇବା ପାଇଁ ଗୁଡୁକୁ, ମୁଁ ବି ଯାଉଛି। ଦେଖେ କ'ଣ କେତେ ଦୂର ଗଲା। ଗୋଟେ ହେଲାଣି, ମୁଁ ଜମା ଯାଇନି ତଳକୁ। ଦେଖା ହେଉଛି ସେଇଠି ପରେ, ବାଏ। ତ ଫ୍ରେଣ୍ଡସ୍, କାଲି ମୁଁ ଭିଡ଼ିଓ ପକାଇଥିଲି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଆଉ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସୁଛନ୍ତି, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓଜ୍ର ନୋଟିଫିକେସନ୍ ପହଞ୍ଚିଯିବ। ଇନଷ୍ଟାଗ୍ରାମରେ ଫଲୋ କରିବେ ଓଡ଼ିଆ ଝିଅ ସ୍ୱପ୍ନାରେ। ଏଇଠି ସକାଳୁ ଆମକୁ ଲଞ୍ଚ ମିଳେ, ମାନେ ବ୍ରେକଫାଷ୍ଟ ମିଳେ, ପୁଣି ଲଞ୍ଚ, ପୁଣି ସ୍ନାକ୍ସ, ପୁଣି ଡିନର୍, ପୁଣି ରାତିରେ ଯାଇକି ଆହୁରି ଗୋଟେ, ଏମିତି ଦିନ ସାରା ଖାଇବା ହିଁ ମିଳୁଥାଏ। ତ ଆଜି ଆମେ ନନଭେଜ୍ ଖାଇଲୁନି। ତ ନନଭେଜ୍ରେ ଦେଖନ୍ତୁ, ଏଇଠି ପଣସ ତରକାରୀ ବନେଇଥିଲେ। ଆଉ ନନଭେଜ୍ରେ ବି ବହୁତ ସାରା ଚିକେନ୍ ବିରିୟାନୀ, ଗୋଟ୍ ବିରିୟାନୀ, ଫିସ୍, ମାନେ ବହୁତ ସାରା ଜିନିଷ ବନିଥିଲା। ମାନେ ଦେଖିକି ତ ଇଚ୍ଛା ହେଉଥିଲା, ବଟ୍ ଖାଇବାର ନଥିଲା ବୋଲି ଖାଇଲୁନି। ଆଉ ଆପଣମାନଙ୍କର ଫେଭରେଟ୍ ଫୁଡ଼୍ କେଉଁଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଗୁଡ଼ାକ ଯେଉଁମାନେ ବନେଇଥିଲେ ତେଲୁଗୁମାନେ, ଲାଷ୍ଟ ଟାଇମ୍ ବି ଆପଣମାନଙ୍କୁ କହିଥିଲି। ତ ଆମର ସିଙ୍ଗର୍ସ ବି ସେଇଠି ଥିଲେ, ତ ମୁଁ କହିଲି ଚାଲନ୍ତୁ କଥା ହେଇଯିବା। ମାନସ ପ୍ରୀତମ, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଦିଅନ୍ତୁ। ଏତେ ବଢ଼ିଆ ଗୀତ ଗାଇଲେ ଯେ ମୋ ସାଙ୍ଗମାନେ ମୋତେ, ମୁଁ ଯେତେବେଳେ ଘରକୁ ଆସିଲି, ମୋତେ ସମସ୍ତେ ପଚାରିଲେ ସିଏ ସତରେ ଗାଉଥିଲେ ନା ଖାଲି ଲିପସିଂ କରୁଥିଲେ, ଏତେ ମାନେ ହିନ୍ଦୀ ଗୀତ ସ୍ପେସିଆଲି। ମୁଁ କହିଲି ନାଇଁ, ସେ ସତରେ ଗାଉଥିଲେ ଆଉ ବହୁତ ହି ବଢ଼ିଆ ଗାଇଥିଲେ। ତ ସେଇଆ ମୁଁ ଠିଆ ହେଇଥିଲି, ତ ସେମିତି ତାରିଫ ମାନେ କମେଣ୍ଟରେ ତାଙ୍କୁ କହୁଥିଲି, ଆପଣ ବହୁତ ହି ଭଲ ଗାଆନ୍ତି।
ସ୍ୱପ୍ନ ଦିଦି ଆମର ଫେଭରେଟ୍, ଫାଷ୍ଟ ୟୁଟ୍ୟୁବ୍ ଫଲୋ କରୁ ଆମେ, ମାନେ ନୂଆ ନୂଆ ୟୁଏସ୍ ଆସିଥିଲୁ, so she was such amazing video creation.
Thank you ଭାଇ, ଆପଣଙ୍କ ଜାଗାକୁ ଆମେ ଆସିଛୁ।
ହଁ, ନା, welcome to Texas. ଅଷ୍ଟିନରେ ଆମେ ରହୁଛୁ, ବଟ୍ ଏଇଟା ଡାଲାସ୍ ଟିକେ ଦୂର, otherwise I coming here.
Thank you. ଆଉ ଆପଣ ଆସିଲେ, ଦେଖା କଲେ। ଆମ ବ୍ରହ୍ମପୁର ଭାଇ ଆମର କନେକ୍ଟେଡ୍ ହେଇଯାଉଛି ଗଞ୍ଜାମ। ଆମର ଦେଖା ହେଲେ ଜ୍ୟୋତ୍ସ୍ନା ମାଉସୀ, ସମ୍ବଲପୁରର, ସୁନ୍ଦରଗଡ଼ ନା ସମ୍ବଲପୁର? ସମ୍ବଲପୁର, ସୁନ୍ଦରଗଡ଼ ସବୁ। ହଁ, ତ ମାଉସୀ ଗୋଟେ ଆଜି ଆମ ପାଇଁ ଗୀତ ଗାଇବା, ଆମେ ନାଚିବା। ଚାଲ।
ତାଙ୍କର
ଓଷାରେ ଦେଖା ହେଲା।
ଦେଖିଦିଅ, ବହୁତ ସୁନ୍ଦର।
ଯାହା ମନେ ପଡ଼ିବ ମୁଁ ଗାଇବି।
ସୁନ୍ଦରୀ। ତ
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ।
ରଙ୍ଗବତୀ କନକଲତା ହସି ପଦେ କଲ। ମାଉସୀ, ଟିକେ ନାଚ ହେଇଯାଉ।
ଲାଜେ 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 ନଇ
ଲାଜେ ଲାଜେ। ଯାଉଛେ ମଥା ଗୋ, ନାଇଁ କର, ନାଇଁ କର।
ରଙ୍ଗବତୀ ରେ ରଙ୍ଗବତୀ।
ସେ ବହୁତ ଆମ ମାନେ
ଏବେ ଡ୍ରାମା ମାସରେ
ଆଉ ଆପଣ ଡ୍ରାମା କରି ଯାଇଥିଲେ କି? ସରିଗଲା। ମୁଁ ଗୋଟେ ବି ଡ୍ରାମା ଦେଖିପାରୁନି ଏପଟ ସେପଟ ହେଇକି। ଏଇଟା ମତେ ଆକ୍ଚୁଆଲି କହିବେ, ଏଇଟା କ'ଣ ଷ୍ଟୋର ପଡ଼ିଛି, ଏଇଟା କୋଉଥିପାଇଁ ଟିକେ କହିପାରିବେ? ପାନ ଦୋକାନ ଲେଖା ହେଇଛି, ବଟ୍ କ'ଣ ଏଇଟା?
ପାନ ଦୋକାନ। 56 ଡାଲାସରେ ହେଉଥିବା ଓଡ଼ିଆ କନଭେନସନରେ ଆମେ ଓଡ଼ିଆ ଲୋକଙ୍କ ପାଇଁ ସାଦା ପାନ, କଳା ପାନ।
ଓହୋ, ତ ବହୁତ ଜଣ ଏଇଟା କିଣିକି ନେବାକୁ ପଡୁଛି ନା ଏମିତି କିଛି କିଣିକି ନେବା ପାଇଁ ତ?
ସାଦା ପାନ $2, କଳା ପାନ $3।
$3। ସବୁ ଫଣ୍ଡିଙ୍ଗ ଓଷାକୁ ଯାଉଛି। ତ ଅଲରେଡ଼ି କେତେ ବିକା ହେଲାଣି? କାଲିଠୁ ଚାଲିଛି ନା 2 ଡେଜ୍ ହେଲାଣି?
ମାନେ ଫୁଡ ଡିପାର୍ଟମେଣ୍ଟର ସେମାନେ ହେଉଛନ୍ତି ଲିଡ୍। ଫୁଡ ଡିପାର୍ଟମେଣ୍ଟ ତାଙ୍କର team of ladies, they work together. Mona and Sunita.
ହଁ, ତ ଆମେ ଯୋଉ ଖାଉଛେ ସେଇ ଡିପାର୍ଟମେଣ୍ଟ ବି ଏଇଠି ଦେଇଛନ୍ତି।
ଏଇ ଲେଡିଜ ମାନଙ୍କର ହାତ ଅଛି, ଯାହା କହିବ ତାଙ୍କ ଉପରେ କହିବାକୁ ପଡ଼ିବ।
କିଏ?
ଆକ୍ଚୁଆଲି ତାତ୍ପର୍ଯ୍ୟ କ'ଣ?
ସୋ ଆମର ଓସା ଗୋଟେ ଓଡ଼ିଆ ସୋସାଇଟି ଅଫ୍ ଆମେରିକା। ବର୍ଷକୁ ଥରେ ଆମେ ମିଟ୍ କରୁ। All over US, Canada and Bahamas, everybody comes here. We just have a reunion every year. ତାପରେ ମୁଁ ପାର୍ଟ କରିଥିଲି ଏଇ ଡାଲାସରେ, ମୁଁ ଡାଲାସରେ ରହେ। ମୁଁ ରେସ୍ପନ୍ସିବିଲିଟି ନେଇଥିଲି ରେଜିଷ୍ଟ୍ରେସନର।
So we have almost like 500 plus registration.
500 plus.
And then attendance are 1600 attendance. Like to actually thank everyone, every single volunteers to make this happen. This is a huge, huge success.
ଘରୁ ସବୁ ଗ୍ୟାସ୍ ଚୁଲା ଫୁଲା ବାହାର କରିଦିଅନ୍ତୁ, ସେଥିରେ ଆସିକି ରାନ୍ଧିବେ।
ମୁଁ ଆସିଥିଲି, ଖିଆପିଆ ସରିଲା, ଏବେ ଯାଉଥିଲୁ, ଏମିତି ଚାଲୁଥିଲୁ ତ ଭାଇଙ୍କ ସହିତ ଦେଖା ହେଲା। ଭାଇ ହେଲେ ସଞ୍ଜୟ ଦଳାଇ, ଯେଉଁ ଭାଇ ମାନେ ଚିହ୍ନିଛନ୍ତି ତାକୁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇ ଭାଇ ଆପଣ କୋଉଠୁ ଆସିଛନ୍ତି?
ହଁ, ମୁଁ ତ ଏଠି ଡାଲାସରେ ରହୁଥିଲି। ମୁଁ ଏବେ ଟରଣ୍ଟୋରୁ ଆସିଛି। ମୁଁ 2 ବର୍ଷ ପାଇଁ ଟରଣ୍ଟୋ ରହିଛି, 10 ବର୍ଷ ଏଇଠି ରହିଛି। ମୁଁ ସ୍ୱପ୍ନାଙ୍କ ଦେଖେ, ଓଡ଼ିଆ ଝିଅ ସ୍ୱପ୍ନା, ତାଙ୍କର ଦେଖେ, ପୁରା ଫଲୋଅର୍ ଗୋଟେ। ଆଉ ଆସି ଭଲ ଲାଗୁଛି ଏଇଠି। ତ ମୁଁ ପ୍ରାୟତଃ ମୋତେ ଜାଣିଥିବ, ମୋର ସବୁ ଅଲିଉଡ଼ ଜାତୀୟ ସେଲିବ୍ରିଟି ହଉ, ପଲିଟିସିଆନ୍ ହଉ, ମୋର ଅଛି ଚାରିଟି ଅଛି। ଆପଣମାନେ ମୋତେ ଫଲୋ କରୁଛି ଜାଣିଥିବେ। ଗ୍ଲୋବାଲ୍ ଓଡ଼ିଆ ପରିବାର ଗୋଟେ ଅଛି, ଆଉ ଓଡ଼ିଆ ନର୍ଥ ଆମେରିକା, ଏମିତି ସବୁ ଆମେ କମ୍ୟୁନିଟି କରି ଚାଲିଛେ। ଆଉ ସ୍ୱପ୍ନ ବିଷୟରେ କହିବେ, ସ୍ୱପ୍ନ ବହୁତ ଭଲ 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 କରୁଛନ୍ତି, କଣ୍ଟେଣ୍ଟ ଦେଉଛନ୍ତି ଆପଣଙ୍କୁ। ଆପଣମାନେ ସପୋର୍ଟ କରନ୍ତୁ। ଆସନ୍ତୁ ଆମେ ଦେଖିବା ଏ ଫ୍ରଣ୍ଟରେ ଯେଉଁ ହେଇଛି ୱାକ୍ ଗୀତ ଉପରେ ଆମେ ଦେଖିବା। ମୁଁ ଦେଖନ୍ତୁ ସୁଶାନ୍ତ ବାବୁ ଆଗରୁ ଜାଣିଛି, ତାଙ୍କୁ ଏଡ୍ କରିଛି ଲିଙ୍କଡିନ୍ରେ କି କେଉଁଠି, ବଟ୍ ଆମେ ଏତେ କନେକ୍ସନ୍ ନାହିଁ, ଏମିତି ହାଇ ବାଲୁରେ ହାଇ ହ୍ୟାଲୋରେ ଚାଲିଛି। ବଟ୍ ଏଇଟା ଭଲ ଲାଗିଲା, ଏଇଠି ଓସାରେ ଆସିକି ତୁମକୁ ଦେଖାହେଲା, ଭଲ ଲାଗିଲା। ମୁଁ ତୁମର ଫଲୋ କରେ, ତୁମେ ଯେଉଁ ମଝିରେ ଦୁଃଖ କାହାଣୀ ଦିଅ, ମୁଁ କମେଣ୍ଟ ବେଳେବେଳେ କରେ, ମୁଁ ଦେଖେ ତୁମ ଦୁଃଖ।
ବଟ୍ କମେଣ୍ଟ ନ କଲେ ବି ମାନେ ଦେଖନ୍ତି, ମାନେ ଜାଣିଛନ୍ତି ମୁଁ କ'ଣ କହୁଛି କ'ଣ ନାହିଁ।
ମୁଁ ତମେ ତମେ ଯିବ, ମୋର ବହୁତ କମେଣ୍ଟ ଥିବ। ମାନେ ମୁଁ ଏତେ Frequently ଦେଖେନି, ବହୁତ ବିଜି, ଯାହା ବି ଦେଖେ ବଢ଼ିଆ କମେଣ୍ଟ ଦିଏ।
Thank you. ବେଳେ
ତମେ ଦୁଃଖ ଷ୍ଟୋରି ଯେଉଁ ଦିଅ, ଇଣ୍ଡିଆ ଯେଉଁ ଯାଇଥିଲ, ମୁଁ ସବୁ ଫଲୋ କରେ ତମକୁ। ଆଉ ତମ ପୁଅରେ କଥା ହେଉନଥିବ। ଏଠି ବହୁତ ଡକ୍ଟର ଲୋକ ଅଛନ୍ତି, ଯାହାର ସୁବିଧା ଆସିବ। ମୁଁ ମୋର ଆକ୍ଚୁଆଲି ଚାରିଟି ଗୋଟେ ଅଛି ଗ୍ଲୋବାଲ୍ ଓଡ଼ିଆ ଭଲେଣ୍ଟିୟର୍ସ। ତମେ ଯିବ, ସର୍ଚ୍ଚ କରିବ, ମିଳିଯିବ। କୋଭିଡ଼ ସମୟରେ ଆମେ ଷ୍ଟାର୍ଟ କରିଥିଲେ। ମୋର ଏଇଟା ସେଠି ଅଛନ୍ତି 250 ମେମ୍ବର ଅଛନ୍ତି, ଯେଉଁମାନେ 27 କଣ୍ଟ୍ରିଜରେ ଆମର ଓଡ଼ିଆ ରିପ୍ରେଜେଣ୍ଟେଟିଭ୍ ଅଛି। ଏଇଟା ଓଡ଼ିଶାର ଗୋଟେ ଚାରିଟି, ଫାର୍ଷ୍ଟ ଚାରିଟି, ଗ୍ଲୋବାଲ ଲେଭେଲରେ ଫାର୍ଷ୍ଟ ଚାରିଟି ଏଇଟା।
Thank you, ଆପଣ ଏତେ ସୁନ୍ଦର ବାଇଟ୍ ଦେଲେ।
ନା, ନା,
ତ ଯେଉଁମାନେ ଭାଇଙ୍କୁ ଚିହ୍ନିଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ମୁଁ ଏବେ
ଆପଣ ବି ନେକ୍ସଟ ଇୟର ଟ୍ରାଏ କରନ୍ତୁ, ମିନେସୋଟା ଯଦି ହେଉଛି ଆସନ୍ତୁ।
ମୁଁ ତ ଆସିବି।
ସେଇଆ।
ତୁମେ ମାନେ ବି ଆସ ଯଦି।
ଏଇଟା ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ତ।
କାନାଡା ଭିସା ଅଛି ଯଦି, ମୁଁ କାନାଡାରେ ବି ରହୁଛି। ମୁଁ ମୁଁ ଆସୁଛି, କାନାଡା ଆସିଛି।
ଆପଣ କାନାଡାରୁ ଆସିଛନ୍ତି? ଓ, ଆଉ ଡାଲାସରେ ନାହାନ୍ତି?
ଏଇଠି ଏବେ ନାହିଁ।
ମତେ ଲାଗିଲା ଆପଣ ଏଇଠି
ନାଇଁ, ମୁଁ 2023ରୁ 22ରୁ ମୁଁ ସେମିତି କରିଚାଲିଲ କଣ୍ଟେଣ୍ଟ ସବୁ। All the best.
Thank you ଭାଇ।
No pollution, ବହୁତ ବଢ଼ିଆ। ଆଉ ମିଲନ ବାବୁ, ରହିଲା ମସଲା କଥା, ଆମ ପୁରୀ ମନ୍ଦିରରେ ପୃଥିବୀର ସବୁଠୁ ବଡ଼ କିଚେନ୍ ଅଛି, ଯୋଉଠି ପ୍ରତିଦିନ 56 ପ୍ରକାରର ଖାଇବା ତିଆରି ହୁଏ। ଆଉ ତାକୁ ତିଆରି କିଏ କରନ୍ତି? ଆମ ସୁଆର ମାନେ।
ସୁଆର ମାନେ?
ସୁଆର ମାନେ ମିଶଲିନ୍ ଷ୍ଟାର ସେଫ୍। ତାଠୁ ବେଟର ସେଫ୍ ଆପଣ କୋଉଠି ପାଇବେନି ପୃଥିବୀରେ।
What an eye opener! ଓଡ଼ିଶାରେ ଏତେ ବଢ଼ିଆ ଟେକ୍ନୋଲୋଜି ଅଛି ବୋଲି ମୁଁ ଜାଣିନଥିଲି। No battery, no gas, but a bhakti power.
Sir ଆମର ବହୁତ ବଡ଼ ଜଣେ
ଲିଜା ମିଶ୍ର।
ସିଙ୍ଗର ଲିସା ମିଶ୍ର। ମୋର ବହୁତ ଜଣ ଫ୍ୟାନ୍ ମାନେ ସବସ୍କ୍ରାଇବର, ମୋର ବହୁତ ଜଣ ଫଲୋଅର୍ସ, ତାଙ୍କର ଫଲୋଅର ଅଛନ୍ତି। ଏବେ ମୁଁ ଦେଖିଲି, ବଟ୍ ତାଙ୍କ ବାପା ଯେଉଁ ଲିସା ମିଶ୍ରଙ୍କ ବାପା, ତ ଆପଣ ଏଇଟା ସିଏ ସେଇଟା ସିଆଡ଼େ କେମିତି, ସିଏ ଏଇଟା ହିଁ ଥିଲେ କି?
ହଁ, ସେଇ 5 ବର୍ଷ ତଳେ ପଳେଇଗଲା ବମ୍ବେ।
ଓହୋ।
ସେ ଲଭ୍ ମ୍ୟୁଜିକ୍।
ତାଙ୍କର ବି ବହୁତ ସାରା ଫଲୋଅର୍ସ ଆପଣ ଦେଖିପାରିବେ ଯେଉଁମାନେ ମୋତେ ଦେଖୁଥିବେ। ତ thank you ଆପଣ। ମୁଁ ବି ଜାଣିନଥିଲି ଆପଣ ବି ଜଣେ ଇନଫ୍ଲୁଏନ୍ସର ଆକ୍ଟର।
ସେଥିପାଇଁ ମୁଁ I took interest, ଦେଖୁ ଦେଖୁ ଭାବିଲି this is definitely going to Insta.
Instagram. ଆମର ଏଇଠି ସଜେଇଛନ୍ତି ଠାକୁରଙ୍କର ଯେଉଁ ବକ୍ସରେ ଆକ୍ଚୁଆଲି ବନେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ସଜେଇଛନ୍ତି ପୁରା ରିଏଲ୍ ଗୋଟେ ମୂର୍ତ୍ତି, ମାନେ ପଥରରେ ବନେଇଲା ପରିକା ହିଁ ଦେଖାଯାଉଛନ୍ତି, କାଠରେ ବନେଇଲା ପରିକା। ଦେଖିବା।
I didn't take a video. Oh, I didn't take video.
ଚାଲ।
Video. I didn't take.
ବନେଇଛନ୍ତି ହାତରେ, ହ୍ୟାଣ୍ଡ କ୍ରାଫ୍ଟେଡ୍ କ'ଣ ବନେଇଛନ୍ତି, ଏଟା ଖଡ଼ିରେ ବନେଇଛନ୍ତି ଠାକୁରଙ୍କ ବଇଁଶୀ।
ଏମ୍ବାସି ସୁଟ୍ସ।
ବହୁତ ବଢ଼ିଆ।
ହିଲ୍ଟନ୍ ତ ଭଲ ରହିବ, ବଡ଼।
ବଡ଼ ହୋଟେଲ ଆକ୍ଚୁଆଲି ନା, ବଡ଼ ହୋଟେଲଟା ଆଉ ରୁମ୍ ଗୁଡ଼ାକ ବି ତ ବଢ଼ିଆ ହେଇଛି। ମୋତେ ହାଲିଆ ଲାଗିଲାଣି ଚାଲି ଚାଲି। ମୋ ପତି ଶୋଇବାକୁ ଯାଇଥିଲେ, ତାଙ୍କୁ ମୁଁ ଡାକିଦେଲି, ଆସ ମୋର ଭିଡ଼ିଓ ବନେଇବ। ବିଚାରା କବାଟ ଖୋଲିବ କ'ଣ, ମୋ ପାଖକୁ ଆସିକି ଭିଡ଼ିଓ ବନଉଛନ୍ତି। ଏଇ ଦେଖ, ଆଉ ଜଣେ ବ୍ଲଗର ଇନ୍ the town. ଏଇ ବ୍ଲଗର, କୁନି ବ୍ଲଗର। ଚାଲ, ଇଭିନିଂ ଗେଟଅପ୍ରେ ରେଡ଼ି ହେଇଗଲି। ସ୍ନାକ୍ସ, ଡିନର୍ ସବୁ କିଛି ହେବ। ସ୍ନାକ୍ସ ତ କରିବିନି, ଲେଟ୍ ହେଲାଣି ଆଉ ଭୋକ ବି ଲାଗୁନି। ଯାଇକି ବସିବି, କ'ଣ ଷ୍ଟାର୍ଟ ହେଲାଣି କିଛି କିଛି ପ୍ରୋଗ୍ରାମ୍ ଦେଖିବି। ସୁଶାନ୍ତ ଅଛନ୍ତି ଘରେ, ତ ଆସିବେ ଆଉ ଟିକେ ପରେ। ଚାଲନ୍ତୁ।
ଚାରି ଉଡ଼ି ମୋର ଗୁଡ଼ି ଖାନା ଖାନା ଦୁକାନୀ।
ସମ୍ଭାବନା ନେଇ ପାଦ ଦିଅନ୍ତି ସେ। ଆଉ ତାଙ୍କର ପଦାର୍ପଣରେ ଆରମ୍ଭ ହୁଏ ଓଡ଼ିଆ ସିନେମାର ଗୋଟେ ନୂଆ ଯୁଗ। ଉତ୍ତମ ମହାନ୍ତି।
ମଦର ଦେଶରେ
ପ୍ରେମର ସହର।
ଭିଡ଼ିଓ।
କହିଲା, କ'ଣ ଚିକେନ ବଢ଼ିଆ ହେଇଛି? କହିଲା, ନା, ବରଯାତ୍ରୀ ବାଣ ଶୁଭିଲାଣି। ଏରେ ନାରେ, ଇଏ କହୁଛି କ୍ୱେଶ୍ଚନ୍ ଏଇଟା କ'ଣ କହ, ତାହେଲେ ମୁଁ ଯାଇ କହିବି ଚଡ଼ି କଟକରେ ମିଳେ। ଲୋ ଆଇ, ଯାହା ପଚାରିବା କଥା କ୍ଲିଅର ପଚାର। ଆଇ କହୁଛି, ପୁଅ ଏଟା ଅଭଦ୍ର ଭଳିଆ ହୁଅ ନାହିଁ, ଦେଖା ହଉଛି। ତାପରେ ନଟ ବାରିକ, ଲୋ ଆଇ, ତୁ ମଣିଷ କିନ୍ତୁ ତୁ ଏ ଗୋଟେ ଦେଖୁଛୁ, ଘରେ ମୋର ଆହୁରି 11ଟା ଅଛି। ଏଇ ଗାଁ କଥାରୁ ଗୋଟେ ମନେ ପଡ଼ିଲା, ଏଇ ଯୋଉ ଗାଧୁଆ କଥା କହିଲି। ଗାଁରେ କହିଲି ମୁଁ ନଈରେ ଗାଧେଇବି, ଏଇଠି ବୁଡ଼ିବି ସେଠି ବାହାରିବି। ପୁରୁଣା ଲୋକ କହିବେ, ରେ ପକୁ ବୁଡ଼ିଗଲା ରେ, ଏ ଜେଜ ଲୋ ବୁଢ଼ା ପହଁରା ଏଟା, ଏଠି ପହଁରିବି ପୋଖରୀ ସେ ମୁଣ୍ଡରେ ବାହାରିବି। ଆମ ଗାଧୁଆ ସେମିତି ଥିଲା। ଏବେ ଆପଣମାନଙ୍କର ଗାଧୁଆ ଲୁଗାପଟା ଖୋଲିଦିଅ, ସାୱାର ଚଲେଇ ଦିଅ, ମାନେ ଗିଲାସ ଧୋଇବା ଯାହା ଗାଧେଇବା ସେଇଆ। ଆରେ ଗାଁରେ ଗାଧେଇବ, ବେକେ ପାଣି ଯାଇ ଟୁବିକି ପଳେଇବ, ସବୁ ଥଣ୍ଡା ହେଇଯିବ।
ତ ଫାଇନାଲି ପପୁ ଭାଇ ଆସିଗଲେ। ଆସିଲା ପରେ ମୁଁ ୱେଟ୍ କରିଥିଲି ତାଙ୍କୁ ଟିକେ ଦେଖା କରିବା ପାଇଁ। ଆଉ ସେ ଏତେ ଭଲ, ମାନେ ଏତେ ବଢ଼ିଆ ସେ କଥା ହେଲେ, ମୁଁ ଭାବି ବି ନଥିଲି ସେ ଗୋଟେ ଏତେ ବଡ଼ ସେଲିବ୍ରିଟି କ'ଣ କଥା ହେବେ କି ନାହିଁ। କିନ୍ତୁ ପାଖରେ ମାନେ ବସିକି ସେ ମୋ ସହିତ କଥା ହେଲେ। କଥା ହଉ ମାନେ ସେ ପ୍ରତି କଥାରେ ସେ ଏତେ କମେଡ଼ି କରନ୍ତି। ମୁଁ ସେଇଆ ଭାଇଙ୍କୁ କହୁଥିଲି, ପପୁ ଭାଇଙ୍କୁ, ଯେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ତାଙ୍କର ସବୁ କମେଡ଼ି ଭିଡ଼ିଓ ମୁଁ ସେତେବେଳେ ମାନେ ଦେଖୁଥିଲି। ପ୍ରେଗନେନ୍ସିରେ କୁହନ୍ତି ନା କିଛି ଗୋଟେ ହସ ଜିନିଷ ଦେଖିବ, ତ ମୁଁ ସବୁବେଳେ କମେଡ଼ି ହିଁ ଦେଖେ। ତ ମୁଁ ସେଇ ଅଦାଲତ କ'ଣ ଗୋଟେ ତାଙ୍କର ଆସୁଥିଲା ସେତେବେଳେ, ୟୁଟ୍ୟୁବରେ ସବୁ ଦେଖିକି ସାରି ଦେଇଥିଲି। ତ ପପୁ ଭାଇ କମେଡ଼ି କରୁ କରୁ କହିଲେ, ଆଉ ତମେ ଏଇ କମେଡ଼ି ଦେଖିକି ପ୍ରେଗନେଣ୍ଟ ଥିଲ, କମେଡ଼ି ଦେଖିଲ, ଆଉ ତମ ଛୁଆ ଯେଉଁ ହାର୍ଡ଼ୱାର୍କଟା ବାହାରିଲା ସିଏ କମେଡ଼ିଆନ୍ ହେଲା କି ନାହିଁ? ଯେଉଁ ମାନେ କଥା କଥାରେ ଏତେ କମେଡ଼ି, ଏତେ ବଢ଼ିଆ ସେ କଥା, ମାନେ ଡାଉନ୍ ଟୁ ଅର୍ଥ ଟାଇପ୍ର, ଏତେ ବଢ଼ିଆ ସେ କଥା ହେଲା। ଏଇଠି ମୋ ହଜବେଣ୍ଡ ମାନେ ବହୁତ ଟାଇମ୍ ପରେ ଆସିକି ଡ୍ୟାନ୍ସ କରୁଛନ୍ତି। ମୁଁ ତ ତାଙ୍କୁ ଦର୍ଶନ ବି ପାଉନଥିଲି, ସେ ଗୁଡୁକୁ ନେଇକି ରହୁଥିଲେ। ମୁଁ ଯେ ଫୁଲ୍ ଏନ୍ଜୟ କରୁଥିଲି। Thank you ଆପଣମାନଙ୍କୁ ସମସ୍ତଙ୍କୁ। ଆମେ ଫାର୍ଷ୍ଟ ଟାଇମ୍ ଓସା ଆସିଲୁ ଏଇଠିକି, ପୁଣି ଏତେ ଦୂରରୁ ଟ୍ରାଭେଲ୍ କରିକି 15-16 ଆୱାର୍ସ। ଆଉ ବହୁତ ହି ଭଲ ଲାଗିଲା, ବହୁତ ଏନ୍ଜୟମେଣ୍ଟ ଥିଲା। ତ ତପନ ଭାଇନା କନଭେନର, ତ thank you ଆପଣ ସମସ୍ତଙ୍କୁ। ବହୁତ ହି ଭଲ ଆରେଞ୍ଜମେଣ୍ଟ, ଅର୍ଗାନାଇଜ୍, ସବୁକିଛି ବଢ଼ିଆ। ଆପଣ କିଛି କୁହନ୍ତୁ, କେମିତି ରହିଲା ଆପଣଙ୍କ ଇଏରେ, କେମିତି ରହିଲା?
ଯେତେବେଳେ ଆମେ କନଭେନସନଟା ପ୍ରଥମେ ଆଣିଲୁ ଡାଲାସକୁ, ଆମର ମନ ଭିତରେ ଥିଲା ଯେ କେମିତି କରିବୁ। ବହୁତ ଗୁଡ଼ିଏ ଯେଉଁ ସ୍ୱପ୍ନ ଥାଏ, ଦ ଡ୍ରିମ୍, ଦ ଭିଜନ୍, ତାକୁ ସାକାର କରିବାକୁ ହେଲେ ବହୁତ ଲୋକ ଦରକାର। ଜଣେ ତ କରିପାରିବ ନାହିଁ। 172 ଜଣ ଭଲେଣ୍ଟିୟର ଭାଗ ନେଇଥିଲେ।
ବହୁତ।
ସମସ୍ତେ ଯେଉଁମାନଙ୍କୁ ମୁଁ କହେ ଅନସଙ୍ଗ ହିରୋସ୍, ତାଙ୍କୁ ଆମେ କାହାର ସମସ୍ତଙ୍କ ନାଁ ନେବା ମୋ ଉପରେ ସମ୍ପର୍କ ନଥିଲା। ଯଦି ମୁଁ ନାଁ ପଢ଼ିଦେଲି, କାହାକୁ ଷ୍ଟେଜରୁ ଆଣିନି, ଆପଣମାନେ କାହାକୁ ଜାଣି ବି ପାରିଲେନି କିଏ ସେ, କେଉଁମାନେ କାମ କରିଛନ୍ତି। ସମସ୍ତଙ୍କ ପ୍ରତି ମୋର କୃତଜ୍ଞତା ମୁଁ ତାକୁ ଜଣାଉଛି। ତାପରେ ଯେତେବେଳେ ପ୍ରଥମେ ମୁଁ ଆରମ୍ଭ କଲି, ଆପଣ ଆମର ଯେଉଁ ଓପନିଂ ସେରିମନି ଥିଲେ, ପ୍ରତାପ ଭାଇ ମୋ ସାଙ୍ଗରେ ଆମେ ଯାଇଥିଲୁ ଓଡ଼ିଶା। ଆମେ ଆହୁରି ବଡ଼ କରିବାକୁ ଚେଷ୍ଟା କରୁଥିଲୁ ଯେ ଓଡ଼ିଶାରୁ ଆମେ କଳାକାର ଆଣିବୁ। 24 ଜଣ କଳାକାର ଆଣିବା ପାଇଁ ଆମେ ପ୍ରଥମେ ଇଚ୍ଛା କରିଥିଲୁ।
ହଁ ହଁ
24 ଜଣରୁ ମାତ୍ର 5 ଜଣ ଆସିପାରିଲେ, ଆଉ 21, 19 ଜଣ ଆସିନାହାନ୍ତି।
ଏବେ ତ ଭିଜା ପ୍ରୋବ୍ଲେମ ବହୁତ କିଛି, ବହୁତ କିଛି ଚାଲିଛି।
କଳାକାର ଆସିଲେ ଆମର ଯୋଉ କହନ୍ତି ଏକ୍ସପେକ୍ଟେସନ ବାହାରେ।
ହଁ, ବହୁତ ହି ଭଲ କଲେ।
ତାଙ୍କର ଲୋକମାନଙ୍କର ଯୋଉ କମେଣ୍ଟସ୍, ଏଟା ଶୁଣିଲେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଏ ସବୁ କେବଳ ଜଣକୁ ମୁଁ ଧନ୍ୟବାଦ ଦେବି, ଯୋଉ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ସେଇଆ। ସେଇଥିପାଇଁ
ଦୟାରୁ ସବୁ କିଛି ଭଲ ଭାବରେ ହେଇଗଲା। 56 ବର୍ଷ ହେଲାଣି ଏଇଟା ପାଳନ କରି ଆସୁଛୁ। ଆମେ ଓଡ଼ିଆ, ଆମର ଯୋଉ ଗର୍ବ ଯେ ଆମ କଳା, ଆମ ସଂସ୍କୃତି, ଆମର ଐତିହ୍ୟ କେତେ ଉଚ୍ଚ କୋଟିର। ଆମେ ଗଲା ପରେ ଆମ ପିଲାମାନେ କ'ଣ ସେୟା ଭାବିବେ? ସେମାନେ କ'ଣ ଯେମିତି ଆମେ ଗୋଟେ ଓଡ଼ିଆକୁ ଦେଖିଲେ ଖୁସି ହେଇଯାଉଛୁ, ସେମାନେ କ'ଣ ଆଉ ଗୋଟେ ଓଡ଼ିଆକୁ ଦେଖି ସେମିତି ଖୁସି ହେବେ? ଆଉ ଯଦି ସବୁ ଓଡ଼ିଆଙ୍କୁ ଏକାଠି କରି ଏଇଭଳିଆ କ'ଣ ବାର୍ଷିକ ସମ୍ମିଳନୀ ପାଳନ କରିବେ? ସେଇ ବାର୍ତ୍ତାଟାକୁ ନେଇକି ଆମେ ତାଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ଆମେ ଗଲା ପରେ ତମେମାନେ ବି ଏମିତି ନିଜକୁ ଓଡ଼ିଆ ଭାବରେ ସବୁବେଳେ ନିଜକୁ ଗର୍ବିତ ମନେ କର।
ନିଜକୁ।
ପ୍ରତାପ ଦାସ ଯଦି ପଚାରନ୍ତୁ।
ମାନେ କନଭେନସନ୍ କହିବାକୁ ଗଲେ, I think this is the best convention so far. ଯୋଉ ଯୋଉ ଜାଗାରେ ବି ହେଇଛି, ଆଉ ତପନ ଆଉ ତପନର ସାଥୀମାନେ ଯେଉଁମାନେ ବି ଅଛନ୍ତି, ଏତେ ୟୁନିକ୍ ଆଇଡ଼ିଆ ହି ପ୍ରେଜେଣ୍ଟେଡ୍। ମୁଁ ବି ନିଜେ ମୁଁ ତିନିଟା କନଭେନସନ୍ର କନଭେନର ମୁଁ ବି ହେଇଛି, କିନ୍ତୁ ତପନ ସରପାସ୍ଡ ମି ହେଲା in a way that he came up with certain ideas that I could not even think of. For example, ଆଉ ମାନେ ଆଜି ଯେଉଁ ସିନିୟର ମାନଙ୍କୁ ସେ ଟ୍ରିବ୍ୟୁଟ୍ କଲା ଷ୍ଟେଜ୍ ଉପରେ by 11 or 12 past presidents. It has never been done before. Senior ମାନଙ୍କୁ ସେ ଫ୍ରି କରିଦେଇଛି, ରେଜିଷ୍ଟ୍ରେସନ ଫ୍ରି ଫୁଡ୍ କରିଦେଇଛି। No convention has ever done. He has done a perfect mixture. ସବୁଠୁ ୟୁନିକ୍ ଆଇଟମ୍ ମୁଁ ଆଜି ଦେଖିଲି, ଯୋଉଟା ଆଦିବାସୀ ମାନଙ୍କ ଉପରେ।
ସେ ଆସିଛି, ସେ ଇତି।
କାହିଁକିନା ମୁଁ ମୁଁ
ଆସିଛି। ମୁଁ କହୁଛି ମୁଁ କହୁଛି, ଜୀବନରେ ଏମିତି ପ୍ରୋଗ୍ରାମ ଦେଖିନି।
ନାଇଁ, ସେ ଆଦିବାସୀ
This is the best program of the convention. There is no doubt about it.
The best.
The best. ମାନେ ଏଇ ଟାଇପର ଇଭେଣ୍ଟକୁ କୌଣସି କନଭେନସନ
you.
ସିଏ ମତେ ଭାଇ ଡାକେ।
ମୁଁ ଜାଣିନି, but they will get lot of idea from her direction and her vision.
ସେମାନେ କୋରିଓଗ୍ରାଫି କରିଥିଲେ ଆପଣ ସବୁ କିଛି।
They are so on, they are not been promoted. And this convention gave our tribal people, our other, those area, women, ତାକୁ ଏମିତିଆ ପର୍ସପେକ୍ଟିଭରେ ପ୍ରେଜେଣ୍ଟ କଲା, I think ଲୋକମାନେ ସ୍ତବ୍ଧ ହେଇଗଲେ ଯେ what is happening.
Actually
ଓସାର 18ଟା ଚାପ୍ଟର ଅଛି।
ଓକେ।
ଡାଲାସଟା ହେଉଛି ଗୋଟେ ଚାପ୍ଟର। ପାଞ୍ଚଟା ଷ୍ଟେଟ୍ ଅଣ୍ଡରରେ ଗୋଟେ ଚାପ୍ଟର ହେଇଛି। ମାନେ ଓକ୍ଲାହୋମା, ଆରକାନସା, ଡାଲାସ, ଟେକ୍ସାସ ଆଉ ନ୍ୟୁ ମେକ୍ସିକୋ ଏମିତି ମିଶିକି ପାଞ୍ଚଟା ମିଶିକି ଗୋଟେ ଚାପ୍ଟର ଅଛି।
ଓହୋ, ତ ସେଇ ଭିତରୁ ଆପଣ ସାଉଥ ଓ, ସେଇ ପୁରା ଏତିକିର ସେକ୍ରେଟାରୀ ଆପଣ।
ସେଇ ସାଉଥ ୱେଷ୍ଟ ସେକ୍ରେଟାରୀ।
ଆଉ ଆମ ଚାପ୍ଟରଟା ହିଁ ଏଟାକୁ ଅର୍ଗାନାଇଜ କରିଥିଲା।
Will have the best Dallas.
Dallas.
Dallas which has never ever happened in any other chapter. ସେଇଟା ତାଙ୍କର ଗୋଲ୍ ଥିଲା ଆଉ people like Babaji Bhaina and others have really made it happen. Lot of
That was the main attraction here. Food was also excellent. So the space was so good, everybody was appreciating.
ସବୁ କିଛି ଭଲ
The decorations all around made by Iti, that was also appreciated a lot. So
Everything was homemade. The decorations were just done by our volunteer. There was a lady, she's by the name Iti. I think most of all, the structure and the organization, just having things run very smoothly is what was the key differentiator.
Thank you, ଆପଣମାନଙ୍କ ଯୋଗୁଁ ହେଇପାରିଲା। Thank you. ଚାଲନ୍ତୁ, ପୁଣି ଦେଖା ହବା। ଯଦି ନେକ୍ସଟ ଇୟର କେବେ କୋଉଠି ହେଉଛି, ଆପଣମାନେ ଆସୁଛନ୍ତି ତ ସିଓର ଦେଖା ହବା। ଚାଲିକେ ବାଏ ବାଏ। ତମେ ଯାଇନ?
ମୁଁ ଅଛି।
ମୁଁ ବି ଶୋଇଯିବି କହିକି ଯାଇନି।
ମୁଁ ଲାଷ୍ଟକୁ ଓଳେଇ ଓଳେଇକି ଶୋଇବାକୁ ଯାଉଥିଲା, ମୁଁ ବି ଯାଉଛି ଶୋଇବା ପାଇଁ।
ମତେ ସୁଶାନ୍ତ କହିଲେ, ତମେ ତ ସଟର ବନ୍ଦ କରିକି ଆସିବ, ମୁଁ ଯାଉଛି ଶୋଇପଡ଼େ।
ମୁଁ କାଇଁ ପୋଛାପୋଛି କରିକି ଯିବି। ସକାଳୁ ଚାଟା ବସେଇ ଦେଇ ତାପରେ ଯିବି।